ପ୍ରଥମ କରି ଆଜି ଆରମ୍ଭ ହୋଇଛି ବାଙ୍କୀ କଳାପଥର ଓ ଧଳାପଥର ହାଇସ୍କୁଲ ପକ୍ଷରୁ କଟକ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା 14 ବ୍ଲକରୁ 56ଟି ଟିମ୍ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲୁ ରହିବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଶିକ୍ଷା ମଣ୍ଡଳ ସଭାପତି ସନ୍ତୋଷ କୁମାର ସେଠୀ। ଆସନ୍ତାକାଲି ଏହାର ଉଦ୍ଯାପନୀ ଉତ୍ସବ ରହିଛି। ସେପଟେ ଏହି ଖୋଖୋ ପ୍ରତିଯୋଗିତାରେ ଖେଳାଳିମାନେ ଯୋଗଦେଇ ବେଶ୍ ଖୁସି ଓ ଉତ୍ସାହିତ ରହିଛନ୍ତି ଖେଳାଳିମାନେ। ଅନ୍ୟପଟେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଦାୟିତ୍ୱରେ ଥିବା ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଅନୁଭବ କରିଛନ୍ତି। କଳାପଥର ଧଳାପଥର ହାଇସ୍କୁଲରୁ ମାନସ ସାହୁଙ୍କ ସହିତ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ସ୍ଥାନୀୟ କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟରେ କଟକ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହେଉଛି। ଆଜି ଏବଂ ଆସନ୍ତାକାଲି ଉଭୟ 19 ଏବଂ 20 ତାରିଖରେ 2 ଦିନ ଧରି ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିରେ ସମଗ୍ର କଟକ ଜିଲ୍ଲାର 14ଟି ଯାକ ବ୍ଲକରୁ ଅଣ୍ଡର 17, ଅଣ୍ଡର 14 ଦୁଇଟି ଯାକର ପୁଅ ଏବଂ ଝିଅ ଆସି ପହଞ୍ଚିଛନ୍ତି। ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ ଆଜିକାଲି ବର୍ତ୍ତମାନ ସମଗ୍ର ପଡ଼ିଆ ବର୍ତ୍ତମାନ ପିଲାଙ୍କ ଭିତରେ ଭର୍ତ୍ତି ହେଇଛି। କ୍ରୀଡ଼ା ଶିକ୍ଷକ ଅଛନ୍ତି, ମିଡ଼ିଆ ବନ୍ଧୁ ଅଛନ୍ତି, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମର ଜିଲ୍ଲାସ୍ତରର ଶାରୀରିକ ଶିକ୍ଷା ଅଧିକାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ସରକାରଙ୍କ ଯେଉଁ ବାର୍ତ୍ତା ରହିଛି ଯେ କ୍ରୀଡ଼ା ପ୍ରତିଭାକୁ ସାମ୍ନାକୁ ଆଣିବା, ପିଲାମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ କରାଇବା, ତାକୁ ହିଁ ବେସ୍ କରି ଏ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏବଂ ନେକ୍ସଟଟାକୁ ଏଥିରୁ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ, ଫାଇନାଲିଷ୍ଟ ହେବେ, ସେମାନେ ଆସନ୍ତା ଆଗାମୀ 22 ତାରିଖରେ ସେମାନେ ପୁରୀରେ ଯାଇ ପୁଣି ଥରେ ସେମାନଙ୍କ ଭିତରେ ରାଜ୍ୟସ୍ତରୀୟ କମ୍ପିଟିସନ୍ ହେବ। ତେଣୁ ଆମେ ଆଶା କରିବୁ ଏଇ ଚର୍ଚ୍ଚିକା ମାଟିରୁ ଯେଉଁ ପିଲା ଯାଉଛନ୍ତି ସେମାନେ ସଫଳତା ଅର୍ଜନ କରନ୍ତୁ ଏବଂ ତାଙ୍କ ପାଇଁ ସମସ୍ତଙ୍କର ଶୁଭ ଆଶୀର୍ବାଦ ରହୁ। ଧନ୍ୟବାଦ।
ମୁଁ ଗୀତାଞ୍ଜଳି ରଣା, କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତାହେଲେ ଆଜି ଏଇ 19 ସେପ୍ଟେମ୍ବର 2024ରେ ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତାହେଲେ ଏଥିରେ ପାଖାପାଖି ଆମର କଟକ ଜିଲ୍ଲାର 14ଟି ବ୍ଲକର 56 ସ୍କୁଲରୁ ସିନିୟର ଏବଂ ଜୁନିୟର ଗ୍ରୁପର ବଏଜ୍ ଏବଂ ଗାର୍ଲସ, ପୁଅ ଝିଅ ଉଭୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏବଂ ସମସ୍ତଙ୍କର ମିଳିତ ଚେଷ୍ଟାରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, କ୍ରୀଡ଼ା ଶିକ୍ଷକ, ଆମର ଏଠାର ମିଡ଼ିଆ ବନ୍ଧୁ, ଆମର ଆରକ୍ଷୀ ଅଧିକାରୀ, ମେଡ଼ିକାଲ ର ଅଫିସର, ତାଙ୍କର ବିଭିନ୍ନ କର୍ମଚାରୀ ଏବଂ ଅନ୍ୟାନ୍ୟ ବିଭାଗ, ପୁରାତନ ଛାତ୍ର ସମସ୍ତଙ୍କର ମିଳିତ ସହଯୋଗରେ ଏଇ ଉତ୍ସବଟି ସଫଳ ହେଉ। ଏହା 2 ଦିନ ଧରି ଆମର ଚାଲିବ, ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ 19 ସେପ୍ଟେମ୍ବର ଏବଂ 20 ସେପ୍ଟେମ୍ବର। ଆଜି ତା'ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଲା ଏବଂ ଆସନ୍ତାକାଲି ତା'ର ଉଦ୍ଯାପନୀ ଉତ୍ସବ ହେବ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ପ୍ରୋଗ୍ରାମଟି କେମିତି ସଫଳ ହେଉ ସେଇଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମୁଁ ପ୍ରୀତିନନ୍ଦୀ ନାୟକ। ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଲଦାରୁ ଆସିଛି। ଆଉ ଆମ ବାଙ୍କୀ ବ୍ଲକରେ ଯେଉଁ ଟିମ୍ଟି, ଆମେ କେମିତି ଫାଇନାଲ୍ ଲେଭେଲରେ ପହଞ୍ଚିବୁ, ଆମେ ବହୁତ ଇଏ କରିଛୁ, ଆମେ ବହୁତ ପ୍ରାକ୍ଟିସ୍ ମଧ୍ୟ କରୁଛୁ। ଆମେ ନିହାତି ଭାବରେ ଯାଇ ପହଞ୍ଚିବୁ ଆମର ଆଶା।
କଳାପଥର ମାଟି ଆଜି ଭାଗ୍ୟବାନ ଏଇଥିପାଇଁ, କଟକ ଜିଲ୍ଲାର ଏକଦମ ପଶ୍ଚିମକୁ ଶେଷ ସୀମାରେ ଥିଲେ ମଧ୍ୟ 14ଟି ଯାକ ବ୍ଲକରୁ 14ଟି ଟିମ୍ ଆସିଛନ୍ତି। ଖୋ ଖୋ ପ୍ରତିଯୋଗିତା 2 ଦିନ ଧରିକି 19 ଆଉ 20 25 ଅନୁଷ୍ଠିତ ହେବ। ଏଥିପାଇଁ ଯେଉଁ ପ୍ରସ୍ତୁତି କରିବା କଥା, ସମସ୍ତ ପ୍ରସ୍ତୁତି ସରିଛି। ସାନିଟେସନଠୁ ଆରମ୍ଭ କରିକିରି ଡ୍ରିଙ୍କିଂ ୱାଟର ପର୍ଯ୍ୟନ୍ତ ସମସ୍ତ କଥା ସରିଛି। ବିଦ୍ୟୁତ ବିଭାଗକୁ କୁହା ସରିଛି, ପ୍ରଶାସନକୁ କୁହା ସରିଛି, ପୋଲିସକୁ କୁହା ସରିଛି। ଆଉ କଟକ ଜିଲ୍ଲାର ଯେଉଁ ପିଟି ମାନେ ଆସିଛନ୍ତି, ଆମେ ଲାଗୁଛୁ ସମସ୍ତେ ଦକ୍ଷ। ଆଉ ବ୍ଲକ 1, ବ୍ଲକ 2ର ପିଟି ମାନେ ସମସ୍ତ କଥାକୁ କଣ୍ଡକ୍ଟ କରୁଛନ୍ତି। ଆମେ ଅନୁଭବ କରିପାରୁଛୁ, କଟକ ଜିଲ୍ଲାରେ ଖେଳ ପ୍ରତିଯୋଗିତା ପାଇଁ ଯେଉଁ ସ୍ପିରିଟ୍ ଅଛି, ସେ ସ୍ପିରିଟ୍ଟା ସାରା ରାଜ୍ୟକୁ ମଧ୍ୟ ଦିଗ୍ଦର୍ଶନ ଦେଇପାରିବ। ଆଉ ବ୍ୟବସ୍ଥା ଦୃଷ୍ଟିରୁ ଯାହା ଯାହା କରିବା କଥା, ଆମ ମାଟିର ସମସ୍ତ ଲୋକ, ବିଦ୍ୟାଳୟ ଆଉ ବିଓଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ କଥା ସରିଛି। ବିଓଙ୍କ ସହିତ ତାଙ୍କର ଏବିଓ, ତାଙ୍କର ସମସ୍ତ କର୍ମଚାରୀ, ଜିଲ୍ଲା କର୍ମଚାରୀମାନେ, ଜିଲ୍ଲା ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଯାହା ନାହିଁ ନିଅଣ୍ଟ ଅଛି, ସନ୍ଧ୍ୟା 16 ବେଳକୁ ଯେତେବେଳେ ରହିବାର ରେସିଡେନ୍ସ ଦରକାର ପଡ଼ିବ, ଆକୋମୋଡେସନ୍ ରାତ୍ରି ପାଇଁ ଦରକାର ପଡ଼ିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସରିଛି। ଆମେ ସମସ୍ତ ବ୍ୟବସ୍ଥା ଯେଉଁଠି ଅସୁବିଧା ଥିବ, ତାକୁ ଆଲୁମିନି କମିଟି ଆଉ ଲୋକାଲ ଲୋକମାନେ ମିଶିକିରି ମଧ୍ୟ ସମସ୍ତ ବ୍ୟବସ୍ଥା କରିଦେବୁ ବୋଲି ଆମେ ସମସ୍ତେ ଅନୁଭବ କରୁଛୁ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ।
ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।